ଦେବାଳିଆ ହୋଇପାରେ ଟୁଇଟର। ଟୁଇଟରର ନୂଆ ମାଲିକ ଏଲନ୍ ମସ୍କ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଟୁଇଟର ଦେବାଳିଆ ହେବାର ସମ୍ଭାବନା ଥିବା ନେଇ ଚେତାବନୀ ଦେଇଛନ୍ତି। ଟୁଇଟରର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ଇସ୍ତଫା ଏବଂ ଆମେରିକାର ପ୍ରଶାସକଙ୍କ ଚେତାବନୀ ପରେ ଏଭଳି ଆଶଙ୍କା ପ୍ରକାଶ ପାଇଥିବା ସେ କହିଛନ୍ତି। ସେ ଟୁଇଟର କର୍ମଚାରୀଙ୍କୁ କହିଛନ୍ତି ଯେ ସେ ଟୁଇଟରର ଦେବାଳିଆ ସ୍ଥିତିକୁ ଏଡ଼ାଇ ପାରିବେ ନାହିଁ। ଅନ୍ୟପକ୍ଷରେ ଟୁଇଟରକୁ 44 ବିଲିୟନ ଡଲାରରେ କିଣିବାର 2 ସପ୍ତାହ ପରେ ବିଶେଷଜ୍ଞମାନେ କହିଛନ୍ତି ଯେ ଟୁଇଟରର ଆର୍ଥିକ ଅବସ୍ଥା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହାରି ମଧ୍ୟରେ ଦୁଇ ଜଣ ବରିଷ୍ଠ କାର୍ଯ୍ୟନିର୍ବାହୀ ୟୋଏଲ ରୋଥ ଏବଂ ରବିନ୍ ହ୍ୱିଲର ଇସ୍ତଫା ଦେଇଛନ୍ତି। ଗୁରୁବାର ଦିନ ଟୁଇଟରର ମୁଖ୍ୟ ସୁରକ୍ଷା ଅଧିକାରୀ ଲି କିସ୍ନର ଟ୍ୱିଟ୍ କରି କହିଛନ୍ତି ଯେ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଗତକାଲି ଟୁଇଟରର ସମସ୍ତ କର୍ମଚାରୀଙ୍କ ସହ ତାଙ୍କର ପ୍ରଥମ ବୈଠକରେ ମସ୍କ ଚେତାବନୀ ଦେଇଛନ୍ତି ଯେ କମ୍ପାନୀ ଆସନ୍ତା ବର୍ଷ କୋଟି କୋଟି ଟଙ୍କା ହରାଇପାରେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।